ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଅନେକ ଦିନ ପରେ ମୁଁ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଖରେ ରଖୁଅଛି। ତାହା ହେଉଛି ଗୀତା ରୁ ଜ୍ଞାନ। ଆପଣମାନେ ସମସ୍ତେ ଗୀତା ବିଷୟରେ ଶୁଣିଥିବେ, ଜାଣିଥିବେ ଏବଂ ଚଳଚ୍ଚିତ୍ର ମାଧ୍ୟମରେ ହେଉ, ସିରିଏଲ୍ ମାଧ୍ୟମରେ ଦେଖିଥିବେ ଗୀତା କ'ଣ, ଗୀତା ଜ୍ଞାନ କ'ଣ। ୟା ବିଷୟରେ ଅଧିକା କିଛି କହିବା ଆବଶ୍ୟକ ନାହିଁ, କାରଣ ମୁଁ କିଏ, କ'ଣ ପାଇଁ ଆସିଛି, କ'ଣ କରୁଛି, ମୋ ବୁଦ୍ଧି କେତେ, ମୋ ଜ୍ଞାନ କେତେ, ମୋ ବଳ କେତେ, ସେଇଟା ମୋ ନିଜସ୍ୱ। ସେହିପରି ସମସ୍ତ ଲୋକଙ୍କର ତାଙ୍କର ବଳ, ବୁଦ୍ଧି, ଜ୍ଞାନ, ଶକ୍ତି ତାଙ୍କ ନିଜସ୍ୱ। କିଏ କେଉଁ ଭଳିଆ ଭାବରେ କ'ଣ ଚିନ୍ତା କରୁଛି ତାହା ସେଇମାନଙ୍କ ଉପରେ ହିଁ ନିର୍ଭର କରୁଛି। ସେଇଥିପାଇଁକି ତୁଳସୀ ଦାସ ରାମଚରିତ ମାନସରେ ଗୋଟିଏ ପଙ୍କ୍ତି କହିଛନ୍ତି, ଯାକି ରହି ଭାବନା ଜୈସେ ପ୍ରଭୁ ମୂରତ ଦେଖି ତିନି ତେଇଶି। ତେଣୁ ଏଇଟା ସମସ୍ତଙ୍କ ଭାବନା ଉପରେ ନିର୍ଭର କରେ। ଆସନ୍ତୁ ଜାଣିବା ଗୀତା ଜ୍ଞାନ। ଗୀତା କୌରବ ପାଣ୍ଡବଙ୍କ ଯୁଦ୍ଧର ଠିକ୍ ପୂର୍ବବର୍ତ୍ତୀ ଘଟଣା, ଯାହା ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଯୁଦ୍ଧଭୂମି ଉପରେ କହିଥିଲେ। ଅନେକ ଯୋଦ୍ଧା ଏପଟ ଦଳର, କୌରବ ଦଳର, ପାଣ୍ଡବ ଦଳର, କିନ୍ତୁ ଅର୍ଜୁନଙ୍କ ବ୍ୟତୀତ ଆଉ କେହି ସେ ଜ୍ଞାନ ଶୁଣିନଥିଲେ, କେବଳ ଦେଖିଥିଲେ ଯେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତେବେ ଏଥିରୁ ଆମକୁ କ'ଣ ଶିକ୍ଷା ମିଳୁଛି? ଏଥିରୁ ଗୋଟେ ବଡ଼ ଶିକ୍ଷା ହେଉଛି ଯେ ଶ୍ରୀକୃଷ୍ଣ କହିଛନ୍ତି, ଅର୍ଜୁନଙ୍କ ଭଳିଆ ଗୋଟିଏ ଲୋକ ମୋର ଦରକାର, ଯିଏ ମୋତେ ବିଶ୍ୱାସ କରୁଛି, ମୋର ଜ୍ଞାନ ଆହରଣ କରୁଛି, ମୋ ମାର୍ଗରେ ଚାଲିବାକୁ ସମର୍ଥ। ସେଇଭଳିଆ ଗୋଟିଏ ଲୋକ ହେଲେ ମୁଁ ମହାଭାରତ ଭଳିଆ ଯୁଦ୍ଧକୁ ଅକ୍ଲେଶରେ ଜିତି ଯାଇପାରିବି। ତେଣୁ ହେ ମୋର ବନ୍ଧୁମାନେ, ଇଏ କଳିଯୁଗ, ଗୀତା ଜ୍ଞାନ ଦେଲାବାଲା ତ ବହୁତ ବହୁତ ମିଳିବେ, କିନ୍ତୁ ଅର୍ଜୁନଙ୍କ ଭଳିଆ ତାକୁ ବୁଝି ସେ ମାର୍ଗରେ ଗଲା ଭଳିଆ ଲୋକ କ'ଣ ଆପଣମାନେ ଦେଖିପାରୁଛନ୍ତି? ମୁଁ ବି ଦେଖିପାରୁନି, ମୁଁ ବି ନୁହଁ। ତେଣୁ ଏ କଳିଯୁଗରେ ଏହା କିପରି ସମ୍ଭବ ହେବ ଯେ ଆମେ ଶ୍ରୀକୃଷ୍ଣଙ୍କ ଭଳି ଜଣେ ଈଶ୍ୱରଙ୍କୁ ପାଖରେ ରଖିପାରିବା? ତେଣୁ ଭାବନା ଆପଣମାନଙ୍କର ଏବଂ ମୋର, ମାର୍ଗ ଆପଣମାନଙ୍କର ଏବଂ ମୋର। ଚେଷ୍ଟା କଲେ କିଛି କ୍ଷତି ନାହିଁ, କିନ୍ତୁ ଅନୁରୋଧ, ଚେଷ୍ଟା ଜାରି ରହୁ। ପ୍ରଭୁଙ୍କ ଭକ୍ତି, ପ୍ରଭୁଙ୍କ ମାର୍ଗ ସମସ୍ତେ ଆପଣାଇ ନେବା ଉଚିତ ନୁହେଁ କି? ରହିଲି ବନ୍ଧୁ, ବିଷୟବସ୍ତୁ ଏତିକିରେ ମୁଁ ରଖୁଛି। ରାତ୍ରି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ମୋର ବନ୍ଧୁମାନେ, ବାରମ୍ବାର ଅନୁରୋଧ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ରହିଲି ବନ୍ଧୁ, ନମସ୍କାର।